ନମସ୍କାର। ଆଜି ଜାନୁଆରୀ ମାସ 28 ତାରିଖ ଶନିବାର। ଆଜିର ଗୁରୁତ୍ୱପୂର୍ଣ୍ଣ ଖବର, ଚାଷୀଙ୍କୁ ଋଣ ସହାୟତା ଛୋଟ ଚାଷୀଙ୍କ ପାଇଁ ଆଶୀର୍ବାଦ ସାବ୍ୟସ୍ତ ହୋଇଛି। ଏହା ଚାଷୀଙ୍କ ଆତ୍ମବିଶ୍ୱାସ ବୃଦ୍ଧି କରିଛି। ରାଜ୍ୟର ଚାଷୀଙ୍କ ଦକ୍ଷତା ସକାଶେ ଓଡ଼ିଶା ବିଭିନ୍ନ ସମୟରେ ଜାତୀୟ ସ୍ତରରେ ପୁରସ୍କୃତ ହୋଇଛି। ଚାଷୀଙ୍କ ସମସ୍ୟାର ସମାଧାନ ପାଇଁ ରାଜ୍ୟ ସରକାର ସବୁବେଳେ ଉଦ୍ୟମ କରି ଆସୁଛନ୍ତି। ଆଗକୁ କୃଷିରେ ସଫଳତା ପାଇଁ କୃଷି ମେକାନାଇଜେସନ ଆବଶ୍ୟକ। ଏହି ପ୍ରଦର୍ଶନୀ କୃଷିରେ ଜ୍ଞାନ ଆହରଣ ପାଇଁ ଭଲ ସୁଯୋଗ ଆଣିଥାଏ। ଏଠାରୁ ନୂଆ ନୂଆ ଚାଷ ପଦ୍ଧତି ଜାଣିବାରେ ସୁଯୋଗ ମିଳିଥାଏ। ନୂଆ ନୂଆ ମେସିନ୍ ବିଷୟରେ ଚାଷୀ ଜାଣିବାକୁ ସୁଯୋଗ ପାଇଥାଏ। ତେଣୁ ଚାଷୀମାନେ ବୈଜ୍ଞାନିକ ପଦ୍ଧତିରେ ଚାଷ କରନ୍ତୁ। ସମ୍ବଲପୁରରେ ଆୟୋଜିତ ପଶ୍ଚିମ ଓଡ଼ିଶା କୃଷି ଓ କୃଷି ଯନ୍ତ୍ରପାତି ମେଳା 2023ରେ ଯୋଗଦେଇ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚାଷୀଙ୍କୁ ଏହି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ପୋଷ୍ଟ ଅଫିସରେ ବାହାରିଲା 40,889ଟି ପଦବୀ। ଚାକିରି ଖୋଜୁଥିବା ଯୁବକ ଯୁବତୀଙ୍କ ପାଇଁ ଏକ ବଡ଼ ଖବର। ଭାରତୀୟ ପୋଷ୍ଟ ଅଫିସ ପକ୍ଷରୁ 40,889ଟି ପଦବୀ ପାଇଁ ବିଜ୍ଞାପନ ବାହାରିଛି। ପ୍ରାର୍ଥୀଙ୍କୁ ଗ୍ରାମୀଣ ଡାକ ସେବକ ଜିଡିଏସ୍, ବ୍ରାଞ୍ଚ ପୋଷ୍ଟ ମାଷ୍ଟର ବିପିଏମ୍ ଓ ଆସିଷ୍ଟାଣ୍ଟ ବ୍ରାଞ୍ଚ ପୋଷ୍ଟ ମାଷ୍ଟର ଏବିପିଏମ୍ ପଦରେ ନିଯୁକ୍ତି ଦିଆଯିବ। ଇଚ୍ଛୁକ ପ୍ରାର୍ଥୀମାନେ ଏହାକୁ ଅନଲାଇନରେ ଆବେଦନ କରିପାରିବେ। ଜାନୁଆରୀ ମାସ 27 ତାରିଖରୁ ଅନଲାଇନ୍ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇ ଫେବୃଆରୀ ମାସ 16 ତାରିଖରେ ସମାପ୍ତ ହେବ। ପ୍ରାର୍ଥୀମାନେ ଫେବୃଆରୀ 17ରୁ 19 ତାରିଖ ମଧ୍ୟରେ ଆପ୍ଲିକେସନ୍ ଏଡିଟ୍ କରିପାରିବେ। ବିପିଏମ୍ ପାଇଁ ଦରମା 12,000 ଟଙ୍କାରୁ 29,300 ଟଙ୍କା ରହିଥିବା ବେଳେ ଏବିପିଏମ୍ ଡାକ ସେବକ ପାଇଁ 10,000 ଟଙ୍କାରୁ 24,470 ଟଙ୍କା ରହିଛି। ଫେବୃଆରୀ ମାସ 16 ତାରିଖ ସୁଦ୍ଧା ପ୍ରାର୍ଥୀଙ୍କର ବୟସ 18ରୁ 40 ବର୍ଷ ମଧ୍ୟରେ ହୋଇଥିବା ଆବଶ୍ୟକ। ଶିକ୍ଷାଗତ ଯୋଗ୍ୟତା ଯେକୌଣସି ସ୍ୱୀକୃତିପ୍ରାପ୍ତ ବୋର୍ଡ଼ ମଧ୍ୟରୁ ଦଶମ ପାସ୍ କରିଥିବା ଆବଶ୍ୟକ। ଏହି ପଦବୀ ପାଇଁ କୌଣସି ପରୀକ୍ଷା ହେବ ନାହିଁ, ମାର୍କ ବେସିସ୍ରେ ସିଲେକ୍ସନ୍ କରାଯିବ। ପରବର୍ତ୍ତୀ ଖବର, ସେଇ ଚମକ, ସେଇ ଲୋକପ୍ରିୟତା, ଏକ ନବୀନ ସବକା ପ୍ୟାରା, ନବୀନ ବାବୁ ନମ୍ବର ୱାନ୍। ଇଣ୍ଡିଆ ଟୁଡେର ମୁଡ୍ ଅଫ୍ the nation ପୋଲରେ ନବୀନ ହେଉଛନ୍ତି ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ। ଅନ୍ୟ ମୁଖ୍ୟମନ୍ତ୍ରୀମାନଙ୍କୁ ଢେର ପଛରେ ପକାଇ ନିଜ ରାଜ୍ୟର ନବୀନ ପଟ୍ଟନାୟକ ହେଉଛନ୍ତି ସବୁଠୁ ଅଧିକ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ। କଠିନ ପରିଶ୍ରମରେ ବିଶ୍ୱାସ କରୁଥିବା ନବୀନ ରାଜନେତା ଓ ମୁଖ୍ୟମନ୍ତ୍ରୀ ଭାବେ ଓଡ଼ିଶାବାସୀଙ୍କର ପ୍ରଥମ ଶ୍ରେଷ୍ଠ ପସନ୍ଦ। ମାଗାଜିନ୍ ଇଣ୍ଡିଆ ଟୁଡେର ମୁଡ୍ ଅଫ୍ the nation ପୋଲରେ ନବୀନଙ୍କୁ ଅଧିକ ରେଟିଂ ମିଳିଛି। ସେ 73.2% ଲୋକଙ୍କ ମନ ଜିତି ସର୍ବାଧିକ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ତାଲିକାରେ ଶୀର୍ଷରେ ଅଛନ୍ତି। ତାଙ୍କ ପଛକୁ ଅଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ 69.2%। ଆସାମ ମୁଖ୍ୟମନ୍ତ୍ରୀ ହେମନ୍ତ ବିଶ୍ୱ ଶର୍ମା 68.3% ରେଟିଂ ପାଇ ତୃତୀୟ ସ୍ଥାନରେ ଅଛନ୍ତି। ଟପ୍ 10 ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ତାଲିକାରେ ଯଥାକ୍ରମେ ଅଛନ୍ତି ଭୂପେଶ ବଘେଲ ଛତିଶଗଡ଼, ଶିବରାଜ ସିଂ ଚୌହାନ ମଧ୍ୟପ୍ରଦେଶ, ପୁଷ୍କର ଧାମୀ ଉତ୍ତରାଖଣ୍ଡ, ଯୋଗୀ ଆଦିତ୍ୟନାଥ ଉତ୍ତରପ୍ରଦେଶ, ଏମ.କେ. ଷ୍ଟାଲିନ ତାମିଲନାଡୁ, ଭୂପେନ୍ଦ୍ର ପଟେଲ ଗୁଜରାଟ, ଜଗନମୋହନ ରେଡ୍ଡି ଆନ୍ଧ୍ରପ୍ରଦେଶ। ପରବର୍ତ୍ତୀ ଖବର, 5 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ବ୍ରାଉନ୍ ସୁଗର ଓ ଗଞ୍ଜେଇକୁ ପୋଡ଼ିଲା ଏସ୍ଟିଏଫ୍। 5269 କିଲୋଗ୍ରାମ ଗଞ୍ଜେଇ ଏବଂ 1 କିଲୋଗ୍ରାମ 32 ଗ୍ରାମ ଜବତ ବ୍ରାଉନ୍ ସୁଗରକୁ ଖୋର୍ଦ୍ଧା ଆଦର୍ଶ ଥାନା ଅନ୍ତର୍ଗତ ଟାଙ୍ଗିଆପଡ଼ାଠାରେ ଥିବା ସାନି କ୍ଲିନିକ୍ ପ୍ରାଇଭେଟ ଲିମିଟେଡରେ ପୋଡ଼ି ନଷ୍ଟ କରିବା ପାଇଁ ପହଞ୍ଚିଲା ଏସ୍ଟିଏଫ୍। ଘଟଣାସ୍ଥଳରେ ଏସ୍ଟିଏଫ୍ ଆଇଜି ଜେଏନ୍ ପଙ୍କଜ ଓ ଏସ୍ଟିଏଫ୍ ଏସ୍ପି କେ କେ ପାଣିଗ୍ରାହୀ ପହଞ୍ଚିଥିବା ବେଳେ ଏସ୍ଟିଏଫ୍ର ଏକ 10 ଜଣିଆ ଟିମ୍ର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ 5 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଜବତ ନିଶା ସାମଗ୍ରୀ ପୋଡ଼ି ନଷ୍ଟ କରାଯାଇଛି। ପରବର୍ତ୍ତୀ ଖବର, state bank of India SBI report ଅନୁଯାୟୀ senior citizen savings scheme SCSS ଏବଂ ସୁକନ୍ୟା ସମୃଦ୍ଧି ଯୋଜନା ଏସ୍ଏସ୍ୱାଇ ପରି କ୍ଷୁଦ୍ର ସଞ୍ଚୟ ଯୋଜନା ମଧ୍ୟ ଚଳିତ ବର୍ଷର ବଜେଟରେ ସରକାରଙ୍କଠାରୁ ବୃଦ୍ଧି ନେଇ ଆଶା କରାଯାଉଛି। ସୂଚନା ମୁତାବକ, ଝିଅମାନଙ୍କ ବିବାହ ଏବଂ ଉତ୍ତମ ଶିକ୍ଷା ପାଇଁ ଝିଅମାନଙ୍କର ଭବିଷ୍ୟତକୁ ସୁରକ୍ଷିତ ରଖିବା ପାଇଁ ଛୋଟ ସଞ୍ଚୟ ଯୋଜନା ଅଧୀନରେ ସୁକନ୍ୟା ସମୃଦ୍ଧି ଯୋଜନା ଏସ୍ଏସ୍ୱାଇରେ ବିନିଯୋଗ କରିପାରିବେ। 10 ବର୍ଷ କିମ୍ବା ତଦୁର୍ଦ୍ଧ୍ୱ ବାଳିକା ଶିଶୁର ଅଭିଭାବକ କିମ୍ବା ପିତାମାତା ଏହି ଯୋଜନାରେ ଏକ ଆକାଉଣ୍ଟ ଖୋଲିପାରିବେ।
ଏହି ଯୋଜନା ଅନ୍ତର୍ଗତ ବିନିଯୋଗ କେବଳ 250 ଟଙ୍କାରୁ ଆରମ୍ଭ ହୋଇଥିବା ବେଳେ ସର୍ବାଧିକ 1.5 ଲକ୍ଷ ଟଙ୍କା ବିନିଯୋଗ ହୋଇପାରିବ। ବର୍ତ୍ତମାନ ସୁକନ୍ୟା ସମୃଦ୍ଧି ଯୋଜନାରେ 7.6% ସୁଧ ରହିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସରକାର ଅନ୍ତିମ କେନ୍ଦ୍ର ବଜେଟ୍ ନିବେଶକମାନଙ୍କ ପାଇଁ ଏକ ବଡ଼ ସଫଳତା ଆଣିପାରେ ବୋଲି ଅନୁମାନ କରାଯାଉଛି। ପରବର୍ତ୍ତୀ ଖବର, ଦେଶରେ ରୋଜଗାର ନ ପାଇ ନିରାଶ ହୋଇ ବୁଲୁଥିବା ଯୁବକଙ୍କ ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ରାଜଧାନୀ ଦିଲ୍ଲୀଠାରୁ ଆରମ୍ଭ କରି ଉତ୍ତରପ୍ରଦେଶ, ରାଜସ୍ଥାନ ଓ ଗୁଜରାଟ ଭଳି ରାଜ୍ୟରେ ମଧ୍ୟ ଏଥିପାଇଁ ପ୍ରବଳ ହାଙ୍ଗାମା ଦେଖିବାକୁ ମିଳିଛି। ଛାତ୍ରମାନେ ସରକାରଙ୍କ ବିରୋଧରେ ରାସ୍ତା ଉପରେ ଉପଦ୍ରବ କରିଛନ୍ତି। ବର୍ତ୍ତମାନ ପାଇଁ ମଧ୍ୟ ଦେଶ ଭିତରେ ବେରୋଜଗାରୀ ନିଆଁ କୁହୁଳି ରହୁଥିବା ବେଳେ କେତେବେଳେ ଏହା ବଡ଼ ଆକାର ଧାରଣ କରିବ, ତାହା କହିବା ଅନିଶ୍ଚିତ। ଏପରି ସ୍ଥିତିରେ ସାଧାରଣତନ୍ତ୍ର ଦିବସ ଅବସରରେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବଘେଲଙ୍କ ସରକାର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ଛତିଶଗଡ଼ ରାଜ୍ୟର ବେକାର ଯୁବକ ଯୁବତୀମାନଙ୍କୁ ମାସକୁ 2500 ଟଙ୍କା ବେରୋଜଗାରୀ ଭତ୍ତା ଦେବାକୁ ସେ ନିଷ୍ପତ୍ତି ନେଇଛନ୍ତି। ପରବର୍ତ୍ତୀ ଖବର, ଗହମ ଓ ଅଟା ଦର କମିବ। ଜାତୀୟ ଗଣମାଧ୍ୟମ ସଂସ୍ଥା ବିଜନେସ୍ ଷ୍ଟାଣ୍ଡାର୍ଡ ରିପୋର୍ଟ ଅନୁସାରେ ଗହମ ଓ ଏଥିରୁ ପ୍ରସ୍ତୁତ ଅଟା ଦରରେ ନିୟନ୍ତ୍ରଣ ପାଇଁ କେନ୍ଦ୍ର ସରକାର ଷ୍ଟକ୍ ଥିବା ଗହମରୁ 30 ଲକ୍ଷ ଟନ୍ ଗହମ ଖୋଲା ବଜାରରେ ବିକ୍ରି କରିବା ନେଇ ବୁଧବାର ଦିନ ଘୋଷଣା କରିଥିଲେ। ଏହି ଗହମକୁ ଭାରତୀୟ ଖାଦ୍ୟ ନିଗମ ଏଫ୍ସିଆଇ ଜରିଆରେ ଆସନ୍ତା 2 ମାସ ମଧ୍ୟରେ ବିଭିନ୍ନ ମାଧ୍ୟମରେ ବିକ୍ରି କରାଯିବା ଲାଗି ଯୋଜନା କରାଯାଇଛି। ଏହି ଗହମକୁ ଇ ନିଲାମୀ ମାଧ୍ୟମରେ ଅଟା ମିଲ୍ ମାଲିକଙ୍କୁ ବିକ୍ରି କରାଯିବ। ତେବେ ଗହମକୁ ପେଶି ଏଥିରୁ ପ୍ରସ୍ତୁତ ଅଟାକୁ ସର୍ବାଧିକ ଖୁଚୁରା ମୂଲ୍ୟ ଏମ୍ଆର୍ପି 29 ଟଙ୍କା 50 ପଇସାରେ ଲୋକଙ୍କ ପାଖରେ ପହଞ୍ଚାଇବା ଲାଗି public sector unit, cooperative union ଓ ଅନ୍ୟ ସଂସ୍ଥାକୁ ପ୍ରତି କିଲୋ ଗହମକୁ 23 ଟଙ୍କା 50 ପଇସାରେ ଏଫ୍ସିଆଇ ଗହମ ବିକ୍ରି କରିବ। ପରବର୍ତ୍ତୀ ଖବର, ଓଡ଼ିଶାର 169 ଅନୁସୂଚିତ ଜନଜାତି ସମ୍ପ୍ରଦାୟ ଏସ୍ଟି ତାଲିକାରେ ଅନ୍ତର୍ଭୁକ୍ତ ନ ହେବା ବିଜେପିର ଆଦିବାସୀ ବିରୋଧୀ ମନୋଭାବର ପରିଚୟ। ତାଲିକାରେ ତୁରନ୍ତ ସାମିଲ ପାଇଁ ବିଜେଡ଼ିର ଦାବି। ଦାବି ପୂରଣ ନହେଲେ ରାସ୍ତାକୁ ଓହ୍ଲାଇବେ ଆଦିବାସୀ ସମ୍ପ୍ରଦାୟ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଓଡ଼ିଶା ସରକାର ସର୍ବଦା ଆଦିବାସୀଙ୍କ ବିକାଶ ଓ କଲ୍ୟାଣ ପାଇଁ କାର୍ଯ୍ୟ କରୁଛନ୍ତି। କିନ୍ତୁ ବିଜେପି ନେତୃତ୍ୱାଧୀନ କେନ୍ଦ୍ର ସରକାର ସର୍ବଦା ଓଡ଼ିଶାର ଆଦିବାସୀ ସମ୍ପ୍ରଦାୟକୁ ଅବହେଳା କରି ଆସୁଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ 117ଟି ବ୍ଲକ, 2022ଟି ଗ୍ରାମ ପଞ୍ଚାୟତ, 18,687ଟି ଗାଁ ଏବଂ 14.5 ଲକ୍ଷ ଅନୁସୂଚିତ ଜନଜାତି ପରିବାରକୁ ଅନ୍ତର୍ଭୁକ୍ତ କରି ଓଡ଼ିଶାର ନଅଟି ଆଦିବାସୀ ବହୁଳ ଜିଲ୍ଲାରେ 5 ଲକ୍ଷ ଆଦିବାସୀ ବାଳିକାଙ୍କ ପାଇଁ ହଷ୍ଟେଲ, ସ୍ୱତନ୍ତ୍ର ବିକାଶ ପରିଷଦ ଯୋଗାଇ ଦେଇଛନ୍ତି। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ ଓଡ଼ିଶା ସରକାରଙ୍କ ବାରମ୍ବାର ଚିଠି ସତ୍ତ୍ୱେ ଆଦିବାସୀ ବ୍ୟାପାର ମନ୍ତ୍ରଣାଳୟ ସେମାନଙ୍କୁ ଏସ୍ଟି ତାଲିକାରେ ଅନ୍ତର୍ଭୁକ୍ତ କରୁନାହାନ୍ତି। ବର୍ତ୍ତମାନ ମଧ୍ୟ ଏହା ବିଚାରାଧୀନ ଅଛି। ପରବର୍ତ୍ତୀ ଖବର, ଆଜି ଔପଚାରିକ ଭାବେ ସମ୍ବଲପୁର ଶାଳିମାର ଏକ୍ସପ୍ରେସ ର ନାମକୁ ପରିବର୍ତ୍ତନ କରାଯାଇ ମହିମା ଗୋସାଇଁ ରଖାଗଲା। ଏହାକୁ ନେଇ ପ୍ରଧାନମନ୍ତ୍ରୀ ଓ ରେଳମନ୍ତ୍ରୀଙ୍କୁ ପୁଣି ଥରେ ଧନ୍ୟବାଦ ଜଣାଇଲେ କେନ୍ଦ୍ର ଶିକ୍ଷା, ଦକ୍ଷତା ବିକାଶ ଓ ଉଦ୍ୟମିତା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହି ଗୌରବର ବିଷୟ ଭଳି କହିଛନ୍ତି କେନ୍ଦ୍ରମନ୍ତ୍ରୀ। ଏ ନିଷ୍ପତ୍ତି ମହିମା ଗୋସାଇଁ, ସନ୍ଥ କବି ଭୀମଭୋଇ, ମହିମା ସମାଜ ଓ ମହିମା ଧର୍ମାବଲମ୍ବୀ ସମ୍ମାନ ଓ ଗାରିମାକୁ ଆହୁରି ବଢ଼ାଇ ଦେଇଛି। ପରବର୍ତ୍ତୀ ଖବର, ଭାରତୀୟ ପ୍ରତିରକ୍ଷା ଗବେଷଣା ପ୍ରତିଷ୍ଠାନକୁ ଆଜି ଏକ ବଡ଼ ସଫଳତା ମିଳିଛି। ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ହାଇପରସନିକ୍ ଟେକ୍ନୋଲୋଜି ଡେମନଷ୍ଟ୍ରେସନ ଭେହିକିଲକୁ ଆଜି ଅପରାହ୍ନ 1 ବେଳେ ଆଇଟିଆର୍ର ଅବଦୁଲ କଲାମ ଆଇଲାଣ୍ଡରେ ଥିବା 4 ନମ୍ବର ଲଞ୍ଚ ପ୍ୟାଡରୁ ବ୍ୟବହାରିକ ପରୀକ୍ଷଣ କରାଯାଇଛି। ପରବର୍ତ୍ତୀ ଖବର, ଭାରତ ବିପକ୍ଷ ଟି-20 ଶୃଙ୍ଖଳାର ପ୍ରଥମ ମ୍ୟାଚ୍ରେ ଶୁକ୍ରବାର ନ୍ୟୁଜିଲାଣ୍ଡ ଜିତିଛି। ଝାଡ଼ଖଣ୍ଡର ରାଜଧାନୀ ରାଞ୍ଚିଠାରେ ନ୍ୟୁଜିଲାଣ୍ଡ ଏହି ମ୍ୟାଚ୍କୁ 21 ରନରେ ବିଜୟ ହାସଲ କରିଛି। ଝାଡ଼ଖଣ୍ଡ ଷ୍ଟେଟ୍ କ୍ରିକେଟ ଆସୋସିଏସନ ଆନ୍ତର୍ଜାତୀୟ ଆୟୋଜକ ଭାରତ ଟସ୍ ଜିଣି ପ୍ରଥମେ ବୋଲିଂ ନିଷ୍ପତ୍ତି ନେଇଥିଲା।
ଫଳରେ ଅତିଥି ଦଳ ବ୍ୟାଟିଂ କରିଥିଲା। ନ୍ୟୁଜିଲାଣ୍ଡ ନିର୍ଦ୍ଧାରିତ 20 ଓଭରରେ 6 ୱିକେଟ୍ ହରାଇ 176 ରନ୍ କରିଥିଲା। ଏଥିସହିତ ନ୍ୟୁଜିଲାଣ୍ଡ ଶୃଙ୍ଖଳାରେ 1-0ରେ ଆଗୁଆ ହୋଇଛି। ଦ୍ୱିତୀୟ ଟି-20 ଲକ୍ଷ୍ନୌ ଓ ତୃତୀୟ ଟି-20 ତଥା ଶେଷ ମୁକାବିଲା ଅହମ୍ମଦାବାଦଠାରେ ଯଥାକ୍ରମେ ଆସନ୍ତା 29 ଓ ଫେବୃଆରୀ 1 ତାରିଖରେ ଖେଳାଯିବ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଗୁଜରାଟ ଦଙ୍ଗା ଉପରେ ଆଧାରିତ ବିବିସି ଡକୁମେଣ୍ଟାରୀକୁ ନେଇ ବିବାଦ ବଢ଼ିବାରେ ଲାଗିଛି। ଜେଏନ୍ୟୁ, ଜାମିଆ ପରେ ଏବେ ଡକୁମେଣ୍ଟାରୀ ସ୍କ୍ରିନିଂକୁ ନେଇ ଦିଲ୍ଲୀ ବିଶ୍ୱବିଦ୍ୟାଳୟ ଡିୟୁରେ ହଙ୍ଗାମା ହୋଇଛି। ଶୁକ୍ରବାର ବିଶ୍ୱବିଦ୍ୟାଳୟର କଳା ବିଭାଗ ବାହାରେ ଅସନ୍ତୋଷର ବାତାବରଣ ଦେଖାଯାଇଛି। ଏହି ଘଟଣାରେ ଦିଲ୍ଲୀ ପୁଲିସ ମୋଟ 24 ଜଣଙ୍କୁ ଅଟକ ରଖିଛି। ଏହାଛଡ଼ା 144 ଧାରା ମଧ୍ୟ ଲାଗୁ କରିଛି। ପରବର୍ତ୍ତୀ ଖବର, ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓଙ୍କ ନୂଆ ରାଜନୈତିକ ଦଳ ଭାରତ ରାଷ୍ଟ୍ର ସମିତି ବିଆର୍ଏସ୍ରେ ଯୋଗ ଦେଇଛନ୍ତି ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ଗିରିଧାର ଗମାଙ୍ଗ, ତାଙ୍କର ପତ୍ନୀ ତଥା ପୂର୍ବତନ ସାଂସଦ ହେମା ଗମାଙ୍ଗ ଓ ପୁତ୍ର ଶିଶିର ଗମାଙ୍ଗ। ଏଥିସହିତ ପୂର୍ବତନ ମନ୍ତ୍ରୀ ଜୟରାମ ପାଙ୍ଗି ଓ କୃଷକ ନେତା ଅକ୍ଷୟ କୁମାର ମଧ୍ୟ ଯୋଗଦାନ କରିଛନ୍ତି। ତେଲେଙ୍ଗାନାର ରାଜଧାନୀ ହାଇଦ୍ରାବାଦରେ ଆୟୋଜିତ ଏକ ଭବ୍ୟ ମିଶ୍ରଣ ପର୍ବରେ ନଅ ଜଣ ପୂର୍ବତନ ବିଧାୟକ, ଜଣେ ପୂର୍ବତନ ସାଂସଦ, ବହୁ ଚାଷୀ ନେତା, ସମାଜସେବୀ, ଆଇନଜୀବୀ ମଧ୍ୟ ବିଆର୍ଏସ୍ ମୁଖ୍ୟ କେ ଚନ୍ଦ୍ରଶେଖର ରାଓଙ୍କ ଉପସ୍ଥିତିରେ ଦଳରେ ଯୋଗ ଦେଇଛନ୍ତି। ନୂତନ ସଦସ୍ୟମାନଙ୍କୁ ସମ୍ବୋଧନ କରି କେସିଆର କହିଥିଲେ ଯେ ଏକ ସମୃଦ୍ଧ ଭାରତ ଗଠନ କରିବା ତାଙ୍କର ଦଳର ଲକ୍ଷ୍ୟ। କିଭଳି ସବୁ ଚାଷୀଙ୍କ ଜମିକୁ ପାଣି ଯିବ, ସବୁ ଘରକୁ ପିଇବା ପାଣି ଯିବ ଓ ଲୋକେ କାମ ପାଇଁ ବିଦେଶ ଯେଭଳି ନ ଯିବେ, ବିଆର୍ଏସ୍ର ମୁଖ୍ୟ ଉଦ୍ଦେଶ୍ୟ। ଫ୍ରେଣ୍ଡସ୍, ଏ ଥିଲା ଆଜିର ଗାଁଠୁ ସହର, ଜିଲ୍ଲା, ରାଜ୍ୟ, ଦେଶ ବିଦେଶର ସମ୍ପୂର୍ଣ୍ଣ ଖବର। ଆଗକୁ ଏମିତି ସମ୍ପୂର୍ଣ୍ଣ ଖବର ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।